ମଧୁବନ ଜଙ୍ଗଲରେ ଟିକି ଚଢ଼େଇ ରହୁଥିଲା। ଏକ ଦିନେ ସେ ଜଙ୍ଗଲ ଭିତରକୁ ଦାନା ସଂଗ୍ରହ କରିବାକୁ ଉଡ଼ି ଉଡ଼ି ଯାଉଥିଲା। ହଠାତ୍ ସେ ଦେଖିଲା ଗୋଟେ ଗଛ ମୂଳରେ ସୁନାର ବିସ୍କୁଟ ପଡ଼ିଛି। ଆରେ, ଏଇଟା ତ ଗୋଟେ ସୁନାର ବିସ୍କୁଟ। ୟାକୁ ମୁଁ ମୋ ବସାକୁ ନେଇଯିବି। ଏଥର ମୋର ଦୁଃଖ ଗଲା। ୟାକୁ ମୁଁ ସୁନା ଦୋକାନରେ ବିକ୍ରି କରିଦେବି ଆଉ ସେହି ଟଙ୍କାରେ ମୋ ବସା ଘର ସଜାଡ଼ିବି। ଏହି ଶୀତ ଜମାରୁ ବି ସମ୍ଭାଳି ହେଉନାହିଁ। ମୋ ବସାଟି ତ ପୁରା ଭାଙ୍ଗି ଯାଇଛି। ମୁଁ ସେହି ଟଙ୍କାରେ ଗୋଟେ ବସାର ଘର ତିଆରି କରିବି ଆଉ ତା ଭିତରେ ରହିବି। ଏହି ଶୀତ ଦାଉରୁ ମୁଁ ରକ୍ଷା ପାଇଯିବି। ଏହାପରେ ଟିକି ଚଢ଼େଇ ସେଇ ସୁନାର ବିସ୍କୁଟଟିକୁ ନେଇ ତା ବସାକୁ ଉଡ଼ିଗଲା। ସେ ଉଡ଼ି ଯାଉଥିବା ସମୟରେ କାଳୁ କାଉ ଟିକି ଧରିକି ଯାଉଥିବା ସୁନାର ବିସ୍କୁଟଟିକୁ ଦେଖିଲା।
ଆରେ ହେଇ, ଏ ଟିକି ଚଢ଼େଇ ସୁନାର ବିସ୍କୁଟ କୋଉଠୁ ପାଇଲା? ସେ ତ ଏଥର ଆମ ଜଙ୍ଗଲର ଧନୀ ଚଢ଼େଇ ହୋଇଯିବ। ନା ନା ନା, ଏମିତି ହୋଇପାରିବନି। ଯଦି ଏହି ଜଙ୍ଗଲରେ କେହି ଧନୀ ଚଢ଼େଇ ହେବେ, ସିଏ ହେଲା ମୁଁ। ଯେମିତି ହଉ, କଳେ ବଳେ କୌଶଳେ ମୁଁ ସେହି ସୁନା ବିସ୍କୁଟଟିକୁ ଟିକି ପାଖରୁ ଆଣିବି। ଦେଖେ କଣ କରିହେବ।
ଟିକି ଚଢ଼େଇ ତାର ସୁନା ବିସ୍କୁଟକୁ ତା ବସାରେ ରଖି କାଠିକୁଟା ଘୋଡ଼ାଇ ଦେଲା। ସେ ଦେଖିଲା ଯେ କେହି କୋଉଠି ନାହାନ୍ତି, ତେଣୁ ସେ ବିସ୍କୁଟଟିକୁ ଘୋଡ଼ାଇ ଦେଇ ଜଙ୍ଗଲ ଭିତରକୁ ଦାନା ଆଣିବା ପାଇଁ ଚାଲିଗଲା। ତାପରେ କାଳୁ କାଉ ଆସି ଟିକିର ବସାରେ ପହଞ୍ଚିଗଲା।
ସେ ଟିକି ଚଢ଼େଇ ଏଇଠି କୋଉଠି ସେ ସୁନା ବିସ୍କୁଟକୁ ଲୁଚେଇ ରଖିଥିବ। ହା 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 ହା। ତା ବସାଟି ତ ପୁରା ଭାଙ୍ଗି ଯାଇଛି, ସେ ଆଉ କୋଉଠି ଲୁଚେଇକି ରଖିବ? କୁଆଡ଼େ ଗଲା ସେ ସୁନା ବିସ୍କୁଟ? ଏ ଭଙ୍ଗା ବସାଟିରେ କୋଉଠି ଲୁଚେଇଲା? ଆରେ ଆରେ, ପାଇଗଲି ପାଇଗଲି! ଆହା, ବାବା ବାବା ବାବା, ଟିକି, ଏଥର ଏ ସୁନା ବିସ୍କୁଟଟି ମୋର ହୋଇଗଲା।
ଏହାପରେ କାଳୁ କାଉ ସେଇ ସୁନା ବିସ୍କୁଟକୁ ନେଇ ସେଠାରୁ ଚାଲିଗଲା। ତା କିଛି ସମୟ ପରେ ଟିକି ଚଢ଼େଇ ଦାନା ନେଇକି ତା ବସାକୁ ଫେରି ଆସିଲା ଆଉ ଦେଖିଲା ତା ବସାଟି ପୁରା ଭାଙ୍ଗି ରୁଜି ଯାଇଛି। ଆରେ, ମୋ ବସାକୁ ପୁରା କିଏ ଭାଙ୍ଗି ରୁଜି ଚୁରମାର କରିଦେଇଛି। ସହଜେ ତ ମୋ ବସା ଟିକେ ଟିକେ ଭାଙ୍ଗି ଯାଇଥିଲା। ମୋ ବସାକୁ କିଏ ଆସିଥିଲା? ଆରେ, ମୋ ସୁନାର ବିସ୍କୁଟଟି ବି ନାହିଁ। ମୋ ସୁନା ବିସ୍କୁଟକୁ କିଏ ନେଇଗଲା? ମୁଁ ସେଇ ସୁନା ବିସ୍କୁଟଟିକୁ ନେଇ କେତେ ସ୍ୱପ୍ନ ଦେଖିଥିଲି। ତାକୁ ବିକ୍ରି କରି ସେହି ଟଙ୍କାରେ ମୋର ଗୋଟେ ବସା ଘର ତିଆରି କରିବି ବୋଲି ଭାବିଥିଲି ଆଉ ଭଲରେ ଚଳିବି ବୋଲି ଭାବିଥିଲି। ଏସବୁ କ'ଣ ହୋଇଗଲା? କିଏ ମୋ ସୁନା ବିସ୍କୁଟକୁ ଚୋରି କରି ନେଇଗଲା? ଟିକି ଚଢ଼େଇ ମୁଣ୍ଡ ବାଡ଼େଇ ବାଡ଼େଇ କାନ୍ଦୁଥାଏ ତାର ଭାଙ୍ଗି ଯାଇଥିବା ବସାକୁ ଦେଖି ଆଉ ସୁନା ବିସ୍କୁଟ ଚୋରି ହୋଇଯାଇଥିବା ଦୁଃଖରେ। ସେହି ସମୟରେ ପରୀ ଚଢ଼େଇ ସେଇ ବାଟ ଦେଇ ଉଡ଼ି ଯାଉଥିଲେ। ସେ ଟିକିର କାନ୍ଦ ଦେଖି ତା ପାଖକୁ ଆସିଲେ ଆଉ ତାର କାନ୍ଦିବାର କାରଣ ପଚାରିଲେ। ଟିକି ଚଢ଼େଇ କାନ୍ଦି ବୋବେଇ ପରୀ ଚଢ଼େଇ ଆଗରେ ତାର କାନ୍ଦିବାର କାରଣ କହିଲା। ପରୀ ଚଢ଼େଇ ଟିକିକୁ କହିଲେ, ଟିକି, ଆଗ ତୋର କାନ୍ଦ ବନ୍ଦ କର। ମୁଁ ଏବେ ମୋ ଯାଦୁ ବଳରେ ଦେଖୁଛି ଏଠିକୁ କିଏ ଆସିଥିଲା ଆଉ ତୋର ବସା ଘରକୁ କିଏ ଭାଙ୍ଗିକି ତୋ ସୁନା ବିସ୍କୁଟକୁ ଚୋରି କରି ନେଇଛି।
ହେଇ ଦେଖ ଟିକି, କାଳୁ କାଉ ତୋ ବସାକୁ ଆସିଥିଲା। ସେ ହିଁ ତୋ ବସାକୁ ଭାଙ୍ଗି ସୁନା ବିସ୍କୁଟକୁ ଚୋରି କରି ନେଇଛି। ଶୁଣ ଟିକି, ତୁ ହିଁ ତାକୁ ଚୋରି କରିବାର ଉଚିତ ଦଣ୍ଡ ଦେବୁ। ସେ ଦୁଷ୍ଟ କାଳୁ କାଉକୁ ମୁଁ ଜମାରୁ ବି ଛାଡ଼ିବିନି। ହେଲେ ପରିମା, ମୁଁ କେମିତି ତାକୁ ଉଚିତ ଦଣ୍ଡ ଦେବି ଆଉ ମୋ ସୁନା ବିସ୍କୁଟ ତା ପାଖରୁ ଆଣିବି? ଶୁଣୁ ଟିକି, ତୁ କାଳି ନଈ କୂଳକୁ ଯା। ସେଇ ନଈ କୂଳରୁ ଚିକିଟା ମାଟି ଆଣି ଗୋଟେ ବିସ୍କୁଟ ଆକୃତି କର, ଆଉ ମୁଁ ଏଇଠି ତୋତେ ଅପେକ୍ଷା କରିଛି। ତାପରେ ତୁ କଣ କରିବୁ ସେ କଥାକୁ ତୁ ଏଠିକୁ ଆସିଲେ ଯାଇ ଜାଣିବୁ। ମୁଁ ତୋତେ କହିବି। ତୁ ଏଥର ଶୀଘ୍ର ଯା ସେଠାକୁ। ଏହାପରେ ଟିକି ଚଢ଼େଇ କାଳି ନଈ କୂଳକୁ ଗଲା ଆଉ ସେଠାରୁ ମାଟି ଆଣି ଗୋଟେ ବିସ୍କୁଟ ତିଆରି କରି ସିଧା ପରି ଚଢ଼େଇ ପାଖକୁ ଉଡ଼ି ଆସିଲା। ତାପରେ ପରି ଚଢ଼େଇ ତାକୁ ଉପାୟ ବତାଇଲେ। ଟିକି ଚଢ଼େଇ, ତୁ ଆସିଗଲୁ। ଶୁଣ, ମୁଁ ଏହି ବିସ୍କୁଟକୁ ସୁନାର କଲର କରିଦେଉଛି। ଏବେ ତ ସନ୍ଧ୍ୟା ହୋଇ ଆସିଲାଣି, ଆଉ ଟିକେ ସମୟ ପରେ ରାତି ହୋଇଯିବ। ସେ କାଳୁ କାଉ ସେଇ ସୁନା ବିସ୍କୁଟକୁ ବିକ୍ରି କରିନଥିବ। ରାତିରେ ସେ ଆଉ କୋଉଠିକୁ ଯିବ ବିକ୍ରି କରିବାକୁ? ଶୁଣ, ସେ ରାତିରେ ଶୋଇଥିବା ସମୟରେ ତୁ ତାର ବସା ଘରକୁ ଯିବୁ। ଏହି ବିସ୍କୁଟଟିକୁ ଥୋଇ ଦେଇ ତା ବସାରୁ ତୋର ସୁନା ବିସ୍କୁଟକୁ ନେଇ ଚାଲି ଆସିବୁ। ସେ ଯେତେବେଳେ କାଲିକୁ ସେହି ମାଟି ବିସ୍କୁଟକୁ ନେଇ ସୁନା ଦୋକାନୀକୁ ଯିବ ବିକ୍ରି କରିବାକୁ, ସୁନା ଦୋକାନୀ ନିଶ୍ଚୟ ଚିହ୍ନି ପାରିବ ଏଇଟା ସୁନା ବିସ୍କୁଟ ନୁହେଁ ବୋଲି ଜାଣିପାରିବ ସେ ନିଶ୍ଚୟ। ତାପରେ ସେ ତାକୁ ଉଚିତ ଦଣ୍ଡ ଦେବ। ସେ ନିଶ୍ଚୟ ଦଣ୍ଡ ପାଇବ। ସେ ନିଶ୍ଚୟ ଟଙ୍କା ଲୋଭରେ ସୁନା ଦୋକାନୀ ସହ ଗଣ୍ଡଗୋଳ କରିବ, କାରଣ ସେ ତ ସୁନା ବିସ୍କୁଟ ରଖିଥିଲା ତା ବସାରେ। ବିସ୍କୁଟ ଅଦଳ ବଦଳ ହୋଇଥିବ ବୋଲି ସେ ଆଦୌ ଜାଣିନଥିବ। ସେଠାରୁ ମାଡ଼ ଖାଇ ଶେଷରେ ବସାକୁ ଫେରିବ। ଏଥର ମୁଁ ଯାଉଛି, ଆଉ ଟିକେ ପରେ ରାତି ହୋଇଯିବ। ମୁଁ ଯାହା କହିଲି ତୁ ଠିକ୍ ସେୟା କରିବୁ। କିଛି ସମୟ ପରେ ରାତି ହୋଇଗଲା। ଟିକି ଚଢ଼େଇ ସେହି ମାଟି ବିସ୍କୁଟକୁ ନେଇ ସିଧା ଉଡ଼ି ଚାଲିଲା କାଳୁ କାଉର ବସା ନିକଟକୁ। ଆଉ ଦେଖିଲା ଯେ କାଳୁ କାଉ ତା ଗୋଡ଼ ଦୁଇଟିକୁ ଉପରକୁ ଟେକି ଦେଇ ଶୋଇଛି ଆଉ ତାର ସୁନା ବିସ୍କୁଟକୁ ତା ପାଖରେ ରଖିଛି। ଟିକି ଚଢ଼େଇ ଛକି ଛକି ଯାଇ ସେହି ମାଟି ବିସ୍କୁଟକୁ କାଳୁ କାଉ ପାଖରେ ରଖିଦେଇ ତାର ସୁନା ବିସ୍କୁଟକୁ ନେଇ ଚାଲିଗଲା। ତାପରେ ସକାଳ ହେଲା, କାଳୁ କାଉର ନିଦ ଭାଙ୍ଗିଲା। ତାପରେ ସେ ସୁନା ବିସ୍କୁଟକୁ ବିକ୍ରି କରିବା କଥା ଭାବିଲା।
ଯାଉଛି, ଏବେ ମୁଁ ଏଇ ସୁନା ବିସ୍କୁଟକୁ ନେଇ ସୁନା ଦୋକାନରେ ବିକ୍ରି କରିବି ଆଉ ବହୁତ ଟଙ୍କା ଆଣିକି ବସାକୁ ଆସିବି। ତାପରେ ମୁଁ ଏହି ଜଙ୍ଗଲର ଧନୀ ଚଢ଼େଇ ହୋଇଯିବି। ଏ କୁନା ଚଢ଼େଇ, ମୋର ଏହି ସୁନା ବିସ୍କୁଟକୁ ମୁଁ ବିକ୍ରି କରିବାକୁ ଆସିଛି। ଏଇଟାକୁ ଟିକେ ଓଜନ କର ଆଉ କେତେ ଟଙ୍କା ହେଉଛି ମୋତେ ଦିଅ। ଆରେ କାଳୁ କାଉ, ଏଇଟା ସୁନା ବିସ୍କୁଟ ଭଳି କାହିଁ ଜଣା ଯାଉନାହିଁ। ମୁଁ ହେଲି ବଣିଆ ଘରର ଚଢ଼େଇ, ମୁଁ ସୁନା ଚିହ୍ନିବାରେ ଭୁଲ କରିପାରିବି ନାହିଁ। ଏଇଟା ତ ସୁନା ବିସ୍କୁଟ ହିଁ ନୁହେଁ। ଆରେ କୁନା ଚଢ଼େଇ, ମୁଁ ମିଛ କାହିଁକି କହିବି? ଏଇଟା ସୁନା ବିସ୍କୁଟ, ତୁମେ ଚିହ୍ନିବାରେ ଭୁଲ କରୁଛ। ଦେଖେଇଲ, ଦେଖେଇଲ ଟିକେ ମୋତେ।
କାଳୁ କାଉ ଏମିତି କହି ସେହି ବିସ୍କୁଟଟିକୁ ତା ପରକୁ ଆଣିବା ସମୟରେ ସେହି ମାଟି ବିସ୍କୁଟଟି ତଳେ ପଡ଼ିଗଲା ଆଉ ଭାଙ୍ଗିକି ଖଣ୍ଡ ଖଣ୍ଡ ହୋଇଗଲା। କୁନା ଚଢ଼େଇ ଦେଖିଲା ଯେ ସେ ଗୋଟେ ମାଟି ବିସ୍କୁଟ କାଳୁ କାଉ ତାକୁ ଠକିବା ପାଇଁ ଚାହୁଁଥିଲା ବୋଲି ସେ ଭାବିଲା। କାଳୁ କାଉ ବି ଜାଣିନଥିଲା ଯେ ସେଇଟା ମାଟି ବିସ୍କୁଟ ଆଉ ଟିକି ଚଢ଼େଇ ତାକୁ ଅଦଳ ବଦଳ କରିଛି ବୋଲି। ସେ ଯେତେ ପ୍ରକାରର କୁନା ଚଢ଼େଇକୁ ବୁଝାଇବାକୁ ଚେଷ୍ଟା କଲା, କୁନା ଜମାରୁ ବି ବୁଝିଲା ନାହିଁ। ସେ ଗୋଟେ ବାଡ଼ି ଆଣି କାଳୁ କାଉକୁ ପିଟିବାକୁ ଲାଗି ପଡ଼ିଲା।
ଦୁଷ୍ଟ କାଳୁ କାଉ, ମୋତେ ମାଟି ବିସ୍କୁଟ ଦେଇ ଠକିବାକୁ ଚାହୁଁଥିଲୁ। ସୁନା ବିସ୍କୁଟ କହି ମୋ ପାଖରୁ ଟଙ୍କା ନେଇ ଚାଲିଯିବାକୁ ବସିଥିଲୁ। ଯା ଯା, ଏଠୁ ପଳେଇ ଯା, ନହେଲେ ପିଟି ପିଟି ମାରିଦେବି ତୋତେ, ଚୋର କୋଉଠିକାର।
କାଳୁ କାଉ କୁନା ସୁନା ଦୋକାନୀ ପାଖରୁ ମାଡ଼ ଖାଇ ଶେଷରେ ତାର ବସାକୁ ଫେରିଲା ଆଉ ଅନୁତାପର ଲୁହ ଗଡ଼ାଇଲା। ତା ବସାରେ ବସି କାଳୁ କାଉ ଚୋରି କରିବାର ଉଚିତ ଦଣ୍ଡ ପାଇଲା।